ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ଫୁସପୁନି ତିହାର। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ପୁଷ୍ପୁନି ତିହାର ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ମୁଖ୍ୟ ଦୁଇଟି ପର୍ବ ପାଳନ କରାଯାଏ, ଗୋଟିଏ ନୂଆଖାଇ ଓ ଅନ୍ୟଟି ପୁଷ୍ପୁନି। ଏହା ଚାଷୀମାନଙ୍କ ତିହାର ଅଟେ। ନୂଆଖାଇରେ ଚାଷୀ ନୂଆ ଧାନ ଅମଳ ଆଣି ଘରେ ଇଷ୍ଟ ଦେବୀ ପାଖରେ ଭୋଗ ଲଗାଇ ପ୍ରସାଦ ସେବନ କରିଥିବା ବେଳେ, ପୁଷ୍ପୁନି ପର୍ବରେ ଚାଷୀ ବର୍ଷକର ଅମଳ କରିସାରିଲା ପରେ ଖୁସିରେ ପୁଷ୍ପୁନି ପର୍ବ ପାଳନ କରିଥାନ୍ତି ଏବଂ ପ୍ରତ୍ୟେକ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ତିଆରି ହୁଏ। ପୁଷ୍ପୁନି ଦିନ ନିଆରା ପରମ୍ପରା ରହିଛି। ଛୋଟ ଛୋଟ ଶିଶୁମାନେ ଭୋର ସକାଳୁ ଘର ଘର ବୁଲି ଧାନ ଓ ଟଙ୍କା ସଂଗ୍ରହ କରନ୍ତି। ଏହାକୁ ଛେରା ଛେରା ବୋଲି କୁହାଯାଇଥାଏ। ଘରର ମୁରବୀମାନେ ଅତି ଶ୍ରଦ୍ଧାରେ ଦିଅନ୍ତି, ଛେରା ଛେରା ଦେଇଥାନ୍ତି। ଗାଈ ଚରାଳି, ଗାଁ ଝାଡ଼ୁଦାର, ଝାଙ୍କର, ଚକିଦାରା, ନରିହା ଏମାନେ ମଧ୍ୟ ଗ୍ରାମବାସୀଙ୍କଠାରୁ ଛେରଛେରା ମାଗିଥାନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ହରିହର ବିଶ୍ୱାଳ, ଦଲ୍ଲିଗୁଡ଼ା, ଥାନା ବୁଢ଼େନ, ଜିଲ୍ଲା ବରଗଡ଼।
ଆଜି ଯେ ଛୁଆମାନେ ସକାଳୁ ଧରିକି ବୁଲୁଥିଲେ, କାଁ ଲାଗି ବାବା?
ଏଇଟା ଆମର ଗୋଟେ ପୂର୍ବପୁରୁଷରୁ ଗୋଟେ ଛେଛରା ବୋଲି ଗୋଟେ ଅଛେ। ଏଥିର୍ ଲାଗି ଆମର ଛୁଆମାନେ ସବୁଦିନ ରାତି 4 ବଜେ ସବୁ ବର୍ଷ ଏଇଟା ଛେଛରା ମାଗସନ୍। ଏଇଟା ମାନେ ଟିକେ ଇହାଦେ କମି ଯାଉଛେ ଧୀରେ ଧୀରେ କରି। ଏଇଟା ନି କମବାର୍ କଥା, ସମସ୍ତେ ଏଠି ଉତ୍ସାହିତ କରବାର୍ କଥା। ଆମର ପ୍ରଜାମାନଙ୍କର ଯେତେ ଚାଷୀ ଆମ ଲୋକର ଆମର ଗୋଟେ ଏଇଟା ପରମ୍ପରା ଅଛି ଯେ ଆମେ ଫୁସପୁନି ଦିନେ ଭଲ୍ କରି ହିସାବ କିତାବ ମନା ଗୁନା ଖାନା ପିନା କରସୁଁ।
ନୂଆଖାଇ ବାଇରୁ ମାନସନ୍ କି ଫୁସପୁନି ଅଲଗା?
ନାଇଁ, ନୂଆଖାଇ ଯେନ୍ତା ମାନସୁଁ ଆଉ ଫୁସପୁନି ବି ହେନ୍ତା ମାନସୁଁ।
ନୂଆଖାଇରେ ନୂଆ ଚାଉଳକେ ଯେଟା କ୍ଷୀରି କରି କରି ପ୍ରସାଦ କରସନ୍।
ହଁ।
କିନ୍ତୁ ଫୁସପୁନିକେ ତ ନି କରନ୍।
ଫୁସପୁନିକେ ମାଛ ମାଂସ ଯିଏ ଯେନ୍ତା ପିଠା ପଣା ଅରସା କାକରା ଅନେକ କଥା କରସନ୍ ଆର୍ ସମସ୍ତେ ଅନେକ ଭେରାଇଟି କରିକି ଖାଏସନ୍।
ଏଇଟା ଗୋଟେ ଚାଷୀର ପର୍ବ।
ଆମର ଚାଷୀମାନଙ୍କର ଏଇଟା ପର୍ବ।